ଜୁହାର। କହେଲେ ଚିହାବା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଇ କହେଲେ ଚିହାବା କାର୍ଯ୍ୟକ୍ରମରେ ଆମେ ଏନ୍ତା କିଛି କରି ଆସ୍ମୁ, ଯେନ୍ କଥା କି କହେଲେ ଚିହାବା, ସେହିମାନଙ୍କୁ ଚିହାବା ଯେନ୍ମାନେ ଦୋଷ କରିଛନ୍, ଯେନ୍ମାନେ ଇ କଥାକେ ନିଜେ ଆପ୍ଲାଏ କରସନ୍। ଆଉ କହେଲେ ଚିହାବା କାର୍ଯ୍ୟକ୍ରମରେ ଆଜି ପହଲା କରି ନେଇକରି ଆଇଛୁଁ ଇ ସାମ୍ବାଦିକ ମାନଙ୍କର ବିଷୟକେ ନେଇକରି। ଯେହେତୁ ମୁଇଁ ବି ଗୋଟେ ସାମ୍ବାଦିକ ଲାଇନ୍ରେ କାମ କରତେ ଆସୁଛେଁ, ଇହାଦେ ରିପୋର୍ଟିଂ ଲାଇନ୍ରେ କାମ କରତେ ଆସୁଛେଁ, ତ ଇ ଯେନ୍ ବିଷୟରେ ଗୋଟେ ମୁଇଁ ନଲେଜ ନେଇଛେଁ କି ସାମ୍ବାଦିକମାନଙ୍କୁ ନେଇକରି କେନ୍ ଜିନିଷଟା କରବାର୍ କଥା, କେନ୍ ଜିନିଷଟା ନାଇଁ କରବାର୍ କଥା, ତାର ଉପରେ ନିହାତି ଭାବରେ ମୁଇଁ କହେମି। ଆରୁ ମୁଇଁ ପୁରାପୁରି ଖୁଲ୍ଲମ ଖୁଲ୍ଲା କହେମି, କହେଲେ ଚିହାବା କାର୍ଯ୍ୟକ୍ରମରେ ଯଦି ସେ ବ୍ୟକ୍ତିମାନଙ୍କୁ ନାଇଁ ଚିହାବା ବୋଲେ ଇ କାର୍ଯ୍ୟକ୍ରମଟା ଅସଫଳ ହେଇଯିବା। ଆଉ ଯଦି ଜଣଙ୍କୁ ବି ଚିହଉଛି ଏ କାର୍ଯ୍ୟକ୍ରମରୁ ବୋଲେ ଆମେ ଜାଣମା ଯେ ଏ କାର୍ଯ୍ୟକ୍ରମ କରବାର୍ ଗୋଟେ ସଫଳ ହେଇସାରିଛି। ନିହାତି ଭାବରେ କହେଲେ ଚିହାବା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଅଛେ ସାମ୍ବାଦିକମାନଙ୍କର ଉପରେ। କାଲି ଥିଲା ଅଗଷ୍ଟ 4 ତାରିଖ, ଯେନ୍ଟାକି ଓଡ଼ିଆ ସାମ୍ବାଦିକ ଦିବସ। ଓଡ଼ିଆ ସାମ୍ବାଦିକ ଦିବସରେ ଅନେକ ସାମ୍ବାଦିକମାନେ ଏକଜୁଟ ହେଲେ ଆଉ ନିଜର ଗୋଟେ ଭାଇଚାରା ଦେଖାଲେ। ସମସ୍ତେ ନିଜ ନିଜର ପେପରମାନଙ୍କୁ ବାହାର କରିଛନ୍। ବହୁତ ସାରା ବହୁତ ସାରା ସାମ୍ବାଦିକମାନେ ବାହାର କରିଛନ୍ କି ଆମେ ସବେ ଏକଜୁଟ ହେଇକରି ଅଛୁଁ, ଆମର୍ ଭିତରେ କିଛି ବି ନାଇଁନ ଆଉ ଆମେ ସମସ୍ତେ ମିଶି ମିଳିକରି କାମ କରୁଛୁଁ। କିନ୍ତୁ ଡେଟ୍ ପଲେଇ ଆସିଲା 4 ତାରିଖରୁ 5 ତାରିଖ, ଆଜିର ଦିନ କହେମି। ଆଜି ଯେକୌଣସି ଭାଇମାନେ, ଯେକୌଣସି ସାମ୍ବାଦିକମାନେ ଯାଉଛନ୍ ରିପୋର୍ଟିଂ କରବାର୍ ଲାଗି, ସେହି ରିପୋର୍ଟିଂ କଲା ବେଲକେ ଇଟା ନାଇଁ ଭାବବା ବିଲକୁଲ ବି କି ଆମର୍ ଯେନ୍ ସାଙ୍ଗେ ଅଛେ ଗୋଟେ ରିପୋର୍ଟର, ସେ ସାଙ୍ଗେ ଥିଲା ରିପୋର୍ଟରକେ ବି ଡାକୁ ଆମର୍ ପାଖେ ଯେ ଆମର୍ ନ୍ୟୁଜ୍ଟା ଜବରଦସ୍ତ ହେବା ଆଉ ଇ ଯେନ୍ ପୀଡ଼ିତା ଲୋକମାନେ ଅଛନ୍, ଇମାନେ ନ୍ୟାୟ ପାଇପାରବେ। ସମସ୍ତଙ୍କର ମନ ଭିତରେ ଗୋଟେ ହିଁ ଥିବା ଯେ ଆମେ ପହଲା ପଲେଇ ଯାଉଁ ଆର୍ ପହଲା ନ୍ୟୁଜ୍ କରି କରି ଦେଖାମା, ଯାହାର ଦ୍ୱାରା ଆମର୍ ବେଶୀ ଫଲୋଅର୍ସ ହେବେ। ଏ କଥାଟା ମାନ କି ନାଇଁ ମାନ ଭାଇ, ସମସ୍ତଙ୍କର ସାମ୍ବାଦିକମାନଙ୍କର ଭିତରେ ଅଛେ। ଆଉ ଗୋଟେ କଥା ଜାଣି ରଖ, ଏ ସାମ୍ବାଦିକ ହେଇକରି ସମୟ ଯେନ୍ ଭାଇଚାରା ଦେଖେଇ ହେଲ, ଏ ସମସ୍ତେ ନିଜର ନିଜର ଗୋଡ଼ ସମସ୍ତେ ନିଜେ ନିଜେ ହିଁ ଘିଚୁଛ। ଆମେ କହୁଛୁ କି ଗୋଟେ ସାମ୍ବାଦିକ ଆଉ ଜଣଙ୍କର ସାମ୍ବାଦିକର ଗୋଡ଼ ଘିଚସି, ଆଉ ଏଇଟା ସତ କଥା ହେ। କାଁଥିର୍ ଲାଗି କି ମୁଇଁ ଫିଲ୍ଡରେ କାମ କରୁଛେ ଆଉ ମୁଁ ଜାଣିପାରୁଛେ ଯେ ଗୋଟେ ସାମ୍ବାଦିକ ଆଉ ଗୋଟେ ସାମ୍ବାଦିକର ଗୋଡ଼ ଘିଚୁଛି। ହଁ, ଇ ଜିନିଷଟା ବହୁତ ଲୋକ ଭାବସନ୍ କି ନବୀନ ବି ଗୋଡ଼ ଘିଚୁଥିବା କାହାର, ଘିଚୁଥିମି କାହାର, ପକ୍କା ଘିଚୁଥିମି। କାଁଥିର୍ ଲାଗି କି ମତେ ଲାଗ୍ସି ମୁଇଁ ଯେନ୍ ପ୍ରକାର ଗୋଡ଼ ଘିଚୁଛେଁ, ହେନ୍ତା ତ ଅଲଗା କିଏ ନାଇଁ ଘିଚୁଥିବା। କାଁଥିର୍ ଲାଗି କି ମୁଇଁ ଯେନ୍ ଫିଲ୍ଡରେ କାମ କରୁଛେଁ, ମୁଁ ସବୁ ଜାଗାକେ ପହଞ୍ଚି କରି ଯେନ୍ ସାମ୍ବାଦିକ ମାନେ ଯେନ୍ ଜାଗାରୁ ପଇସା ନେଇ ପକାସନ୍, ସେ ଜାଗାରୁ ମୁଇଁ ପଇସା ନାଇଁ ଆନେ, ସେ ଜାଗାତେ ମୁଇଁ ନ୍ୟୁଜ୍ କରି କରି ଦେଖାସି। ଆଉ ଏଥିର୍ଲାଗି ମତେ ଗର୍ବ ଲାଗ୍ସି। ସେ ସାମ୍ବାଦିକ ମାନେ ଭାବୁଥିବେ ଯେ ଇଏ ଆମର ଗୋଡ଼ ଘିଚୁଛି, ଇଏ ଆମର ମାନେ ପେଟେ ଲାତ ମାରୁଛି। କିନ୍ତୁ ରିଏଲ୍ ଜିନିଷ ହେ, ନବୀନ ତମର ପେଟେ ଲାତ ନାଇଁ ମାରବା, ସେ ପୀଡ଼ିତାମାନଙ୍କୁ ନ୍ୟାୟ ଦେବାର୍ ଲାଗି ଚେଷ୍ଟା କରୁଛି। ଆଉ ଏ ସାମ୍ବାଦିକ ମାନେ ଇହାଦେ ଗୋଟେ ମଜାଦାର କଥା କହବା ଲାଗି ଯାଉଛେଁ। ନୂଆଖାଇ ଆସୁଛି। କିଛିଟା ସାମ୍ବାଦିକମାନଙ୍କର କଥା କହୁଛେଁ, ସବୁ ସାମ୍ବାଦିକମାନଙ୍କର କଥା ନାଇଁ କହବା। ଅନେକ ସାମ୍ବାଦିକ ଅଛନ୍ ଯେନ୍ମାନେ କି ବହୁତ ବଢ଼ିଆ କାମ ବି କରୁଛନ୍। ଇ ଜିନିଷକେ ମାଇଣ୍ଡ କରିବେ, ନାଇଁ ହେଲେ ଅନେକ ସାମ୍ବାଦିକମାନେ ମୋର ଉପରେ ଏଲିଗେସନ୍ ଲଗେଇ ପାରନ୍। ତ ମୁଇଁ କହବା ଲାଗି ଚାହୁଁଛେଁ, ଯେନ୍ ସାମ୍ବାଦିକମାନେ ଅଛନ୍, ଇ ଯେନ୍ ନୂଆଖାଇ ଆସୁଛି, ଇ ନୂଆଖାଇରେ ତାଙ୍କର ଦଲାଲଗିରି ପୁରା ଦେଖାବାର୍ ଲାଗି ଯାଉଛନ୍। କାଏଁଥିର୍ ଲାଗି ଜାଣିଛନ୍? ନୂଆଖାଇ ଆସିଲା ନ ବୋଲି କରି ଏଡ଼େ ଆଁ କରି କରି ବସିଛନ୍, ଏଡ଼େ ଆଁ କରି କରି ବସିଛନ୍ କି ଇ ନୂଆଖାଇତି ଆମକେ ଅନେକ ସର୍ଦାର, ଅନେକ ଠିକାଦାର, ଅନେକ ଗଦ୍ଦାର, ଅନେକ ସର୍ଭିସମ୍ୟାନ୍ ମାନେ ଆନିକରି ଆମର ହାତେ ଗଦେଇ ଦେବେ ଯେ ଆମେ ସେତି ଆମର ନୂଆ ଖାଇମୁ, ଆମର ପରିବାରକେ ପୁଷମୁ ବୋଲିକରି। ଇଟା କହେଲେ ଚିହାବା, ସତ କଥା ହେ ଭାଇ। ଇ ନୂଆଖାଇକେ ବହୁତ ଲୋକ ଜୁଗି କରି ବସିଛନ୍ ଯେ ଇ ନୂଆଖାଇରେ କେନ୍ ଗୋଟେ ସର୍ଦାର କି କେନ୍ ଗୋଟେ ଗଦ୍ଦାର ଆସବା ଆଉ ଆମକୁ ମୁଠା ମୁଠା ପଇସା ଦେବା, ଯାହା ଦ୍ୱାରା ଆମେ ନିଜର ପରିବାରକେ ଚଲାମୁ ବୋଲିକରି ଜୁଗିଛନ୍। ଆରେ ଭାଇ, ସାମ୍ବାଦିକ ହେଇଛ ତମେ, ତମେ ଥରେ ବିଚାର କରନ। ତମେ ଯଦି ଗୋଟେ ଠିକାଦାର, ଗୋଟେ ସର୍ଦାର କିମ୍ବା ଯେକୌଣସି ଅଫିସର କିମ୍ବା ଅନ୍ୟ କୌଣସି କାମ କରୁଥିବାର ଗୋଟେ ଲୋକନୁ ତମେ ଯଦି ପଇସା ଖାଇବ, ଇ ନୂଆଖାଇ ଦିନ ଜୁଗି ବସିଛ, ତମର ଗୋଟେ କୋଟା ରହିଛି, ହେଁ, ତୁମେ କେନ୍ କ୍ରସର ଗୋଟେକେ ଯିବ ଆର୍ ସେ କ୍ରସରରୁ 15,000, 30,000, 40,000 ଟଙ୍କା ଧରିକରି ଆସିବ, ତମେ କାଣା ତାର ଏଗେନଷ୍ଟରେ ନ୍ୟୁଜ୍ ବଜେଇ ପାରବ? ଆର୍ ଏଇଟା ତ ତମର ମୂଲ କରୁଛ। ଏଇ ଯେ ନୂଆଖାଇ ଆସୁଛି, ଏଇ ଯେନ୍ ଆମର ପର୍ବ ଗୋଟେ ରହିଛେ, ନୂଆଖାଇ ପର୍ବ, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ।
ପଶ୍ଚିମ ଓଡ଼ିଶାର କିଛି ସାମ୍ବାଦିକ ମାନଙ୍କୁ ଖାସ କରି ଏଥିରେ କହୁଛେଁ ଯେ ଇ ପର୍ବକେ ନେଇକରି ଖରାପ କରୁଛନ୍, ତାର ଇମେଜ ଖରାପ କରୁଛନ୍। ଅନେକ ଜାଗାରେ ଆମେ ଆଜି ନି ଦଉ ତମକୁ ପଇସା, ଆମେ ନୂଆଖାଇ ଆସିଲେ ପଇସା ଦେମୁ ବୋଲିକରି କହୁଛନ୍। ଭାଇ, ମୁଇଁ ଏଇଟା ଭୁକ୍ତି ଏ, ମୁଇଁ ଭୋଗିଛେଁ ଏଇ କଥାକେ, ହେଥିର୍ ଲାଗି ବୋଲିକରି କହୁଛେଁ। ଆର୍ ବହୁତ ସାମ୍ବାଦିକ ମାନେ ଏଇ ଜିନିଷକେ ଜୁଗି ବସିଛନ୍, ଇହାଦେ କେନ୍ତା କରି ସେମାନେ ପଇସା ଦେବେ ବେଲେ ଆମେ ଛିନମୁ ବୋଲିକରି। ଭାଇ, ତମେ ନିଜେ ଥରେ ଭାବ, ତମେ ଯଦି ସେମାନଙ୍କୁ ପଇସା ନି ପକଉଛ, କେନ୍ ସରପଞ୍ଚରୁ ପଇସା ନି ପକଉଛ, କେନ୍ ସମିତି ସଭ୍ୟରୁ ପଇସା ନି ପକଉଛ କି କେନ୍ ଅଲଗା ଅଫିସରରୁ ପଇସା ନି ପକଉଛ, କାରଣ ତାଙ୍କର ଏଗେନଷ୍ଟରେ ତମେ କାଲକେ କେନ୍ ନ୍ୟୁଜ୍ଟେ ବାହାର କରି ପାରବ? ତମେ ତ ଦଲାଲଗିରି କରବ। କେନ୍ ନେତାରୁ ପଇସା ନେଇଥିବ, ତମେ କାଣା ତାର ଏଗେନଷ୍ଟ ଯାଇପାରବ? ନାଇଁ ଯାଇପାର। କିନ୍ତୁ ଇ ଜିନିଷଟା କହିଲେ ତମକୁ ମାନଙ୍କୁ ଚିହାବା, ସେହି ସାମ୍ବାଦିକମାନଙ୍କୁ ଚିହାବା ଯେନ୍ମାନେ କି ଇ ଜିନିଷ କରୁଛନ୍। ଆର୍ ଇ ଜିନିଷ କରବାଟା ବନ୍ଦ କର। ଯଦି ତମେ ବନ୍ଦ ନାଇଁ କରିପାର ବୋଲେ ଡାଇରେକ୍ଟ ତୁମେ କୁହ କି ଆମେ ଗୋଟେ ଦଲାଲ ଆଏ ଆର୍ ଦଲାଲି ହିସାବେ କାମ କରୁଛୁଁ। ତ ଏଇଟା ହଉଛେ ରିଆଲିଟି ଏ। ଯିଏ ମାନେ ଭଲ ଭାବୁ କି ଖରାପ ଭାବୁ, କିନ୍ତୁ ସତ୍ କଥାଟା କହୁଛେଁ ଯେ ଇହାଦେ ଗୋଟେ ଜୁଗି ବସିଛନ୍ ଏ ସମିଆକେ। ଅନେକ ଲୋକ ଅଛନ୍, ବହୁତ ବଢ଼ିଆ ହିସାବେ କାମ କରୁଛନ୍। ଇ ରିପୋର୍ଟର ମାନେ ବହୁତ ବଢ଼ିଆ ବଢ଼ିଆ ଜାଗାକେ ପହଞ୍ଚୁଛନ୍ ଆଉ ପୁରା ନିଜର ଜୀବନକେ ରିସ୍କରେ ଲଗେଇ ଦେଇକରି ସେମାନେ ଖବର ଦେଖଉଛନ୍, ଲୋକମାନଙ୍କର ପାଖେ ପହଞ୍ଚୁଛନ୍, ଲୋକମାନେ ତାଙ୍କୁ ଆଶୀର୍ବାଦ କରୁଛନ୍। ତାର ସାଙ୍ଗେ ସାଙ୍ଗେ ସେମାନେ ଅଲଗା ଥ୍ରୁରୁ ପଇସା ପାଇପାରୁଛନ୍। ତମେ କିନ୍ତୁ ଦଲାଲଗିରି କରି କରି ଯେନ୍ ପଇସା ପାଇମୁ ବୋଲିକରି ଭାବୁଛ, ହେ ଜିନିଷ ଛାଡ଼। ଆମର୍ ସାମ୍ବାଦିକତା ବଞ୍ଚି କରି ରହବା ସବୁଦିନ ଲାଗି। ଇ ଯେନ୍ ଲୋକମାନେ ହୁଡ଼ୁଛନ୍, ହୁଡ଼ି ବସୁଛନ୍, ଏଇ ଜିନିଷଟା ନାଇଁ ରହି। ମୁଖ୍ୟତଃ ଗୋଟେ ସାମ୍ବାଦିକର ତାର ଇମେଜଟା ସେତେବେଲେ ତକ୍ ଠିକ୍ ହେଇକରି ରହେସି, ଯେତେବେଲେ ତକ୍ ସେ କେନ୍ସି ଜାଗାରୁ ପଇସା ଖାଉଛେ ବୋଲିକରି ଜଣା ନାଇଁ ପଡ଼େ। ଆଉ ଯେନ୍ ଜାଗାରେ ଜଣା ପଡ଼ିଗଲା, ସେ ଜାଗାରେ ବଦନାମ ହେଇଯାଏସି। ସେ ଏକଲା ନାଇଁ, ସେ ପୁରା ସାମ୍ବାଦିକ ସଂଘ ବଦନାମ ହେଇଯାଏସି, ପୁରା ସାମ୍ବାଦିକ ସମାଜ ବଦନାମ ହେଇଯାଏସି। ସୋ ଏଥିର୍ ଲାଗି ଯେନ୍ ଭାଇମାନେ, ଯେନ୍ ଆଜ୍ଞାମାନେ ଇ ସାମ୍ବାଦିକ ଲାଇନ୍ରେ ଅଛନ୍ ଆଉ ବଢ଼ିଆ ହିସାବେ କାମ କରୁଛନ୍, ଜାଣିପାରୁଛନ୍ କି ଦଲାଲଗିରି କରବାର୍ କିଛି ଚାଟୁକାରିତା ସାମ୍ବାଦିକମାନେ ଅଛନ୍ ଆମର୍ ଫିଲ୍ଡରେ ବୋଲିକରି, ବୋଲେ ସେନ୍ତା ବ୍ୟକ୍ତିମାନଙ୍କୁ ଡାଇରେକ୍ଟ ମନା କରୁନ୍ କି ତୁମେ ଏନ୍ତା କାମ ନାଇଁ କର, ଯଦି କରବ ବୋଲେ ତମେ ସାମ୍ବାଦିକ ଲାଇନ୍ରେ ନାଇଁ ରହ ବୋଲିକରି। କାଏଁଥିର୍ ଲାଗି କି ସେମାନେ ସେନ୍ତା କାମ କରବେ ଆଉ ଯେନ୍ମାନେ ଭଲ୍ ଭଲ୍ କାମ କରୁଛନ୍, ସେହିମାନେ ବଦନାମ ହେଇକରି ରହିଯିବେ। ଆଉ ଏଇ କହେଲେ ଚିହାବା କାର୍ଯ୍ୟକ୍ରମରେ ଆମେ ଯଦି ସେହିମାନଙ୍କୁ କହେମା ଏନ୍ତା କଥା ବୋଲେ ନିହାତି ଭାବରେ ଚିହାବା। କାଏଁଥିର୍ ଲାଗି କି ତୁମେ ଦଲାଲଗିରି କରୁଛ ଭାଇ, ଆର୍ ତୁମେ ଛାଡ଼। ତୁମେ ଯଦି ନାଇଁ ଛାଡ଼ି ପାରବ, ଆଗାମୀ ଦିନରେ ତୁମେ ତୁମ ନାଁକେ ବଦନାମ ନାଇଁ କର, ତୁମେ ପୁରା ସାମ୍ବାଦିକ ସମାଜକେ ବଦନାମ କରବ। ଆଉ ଏଇ କହେଲେ ଚିହାବା କାର୍ଯ୍ୟକ୍ରମରେ କେନ୍ କେନ୍ ମାନକେ ଚିହାଲା, କିଏ ନାଇଁ ଚିହେଇ, କି କହେଲେ ଚିହାବା କାର୍ଯ୍ୟକ୍ରମଟା ଠିକ୍ ଲାଗଲା, ମୁଁ ଠିକ୍ କଥା କହିନି ଏନ୍ତା ଆପଣମାନଙ୍କୁ ଲାଗଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବ। ବହୁତ ବହୁତ ଧନ୍ୟବାଦ।